ବାହାରୁ ପ୍ରଥମ ଓଡ଼ିଆ ଭାବେ ବିହାରରୁ ରାଜ୍ୟସଭାକୁ ଯାଇଥିବା ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ ପୁଣି ଆଉ ଏକ ବାହାର ରାଜ୍ୟ ମଧ୍ୟପ୍ରଦେଶରୁ ଦ୍ୱିତୀୟ ଥର ପାଇଁ ରାଜ୍ୟସଭାକୁ ନିର୍ବାଚିତ ହୋଇ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଆଣିଦେଇଛନ୍ତି ଗର୍ବ ଓ ଗୌରବ। ମୋଦି ସରକାରରେ ପରଫର୍ମିଂ ମନ୍ତ୍ରୀ ଭାବେ ବେଶ୍ ଜଣାଶୁଣା ଧର୍ମେନ୍ଦ୍ର ଦେଶର ଗରିବ ମହିଳାମାନଙ୍କ ପାଖରେ ରେକର୍ଡ ସଂଖ୍ୟକ ଗ୍ୟାସ୍ ସଂଯୋଗ ପହଞ୍ଚାଇ ମହିଳାଙ୍କ ସମ୍ମାନ ଓ ସ୍ୱାଭିମାନ ପାଇଁ ରଚିଛନ୍ତି ନୂଆ ଇତିହାସ।
धर्मेंद्र प्रधान जी का इस बात के लिए अभिनंदन करना चाहता हूं कि उन्होंने कार्य आरंभ करने का कार्यक्रम बनाया। इस कार्यक्रम के बाद पूरे देश में एक जागरूकता आएगी कि पत्थर जड़ने से लोगों को गुमराह नहीं किया जा सकता है। जब कार्यारंभ होता है तब सामान्य मानवी को विश्वास होता है।
ये धर्मेंद्र प्रधान जी यहां बैठे हैं। पेट्रोलियम विभाग पहले अमीरों का विभाग माना जाता था, कंपनियों का, कॉरपोरेट घरानों का विभाग माना जाता था। वो विभाग ने भी देश के गरीब महिलाओं को गैस का कनेक्शन पहुंचाने का काम किया है।
ଛାତ୍ର ନେତାରୁ ଓଡ଼ିଶା ବିଧାନସଭା, ବିଧାନସଭାରେ ଶ୍ରେଷ୍ଠ ବିଧାୟକ ସମ୍ମାନ, ଦେବଗଡ଼ ଲୋକସଭାରୁ ନିର୍ବାଚିତ ହୋଇ ସଂସଦରେ ଖୁବ୍ କମ୍ ବୟସରେ ମଧ୍ୟ ସାଧାରଣ ଗରିବ ଓ ଯୁବପିଢ଼ିଙ୍କ ପାଇଁ ଶାଣିତ ସ୍ୱର ଉଠାଇ ନିଜ ପାଇଁ ସୃଷ୍ଟି କରିଥିଲେ ସ୍ୱତନ୍ତ୍ର ପରିଚୟ।
ଏ ଅଞ୍ଚଳରେ ରୋଜଗାର ବଢିବ, ଏ ଅଞ୍ଚଳରେ ବ୍ୟବସାୟ ବଢିବ, ଏ ଅଞ୍ଚଳ ସମ୍ପନ୍ନତା ବଢୁ, ଏଇଟା ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରତିବଦ୍ଧ ପୂର୍ବ ଭାରତ ପାଇଁ।
ବିଜେପିର ଆଗ ଧାଡ଼ିର ନେତା ଭାବେ ଦେଶର ବିଭିନ୍ନ ରାଜ୍ୟ ଯଥା ବିହାର, ଝାଡ଼ଖଣ୍ଡ, ଉତ୍ତରାଖଣ୍ଡ, କର୍ଣ୍ଣାଟକ ଓ ଛତିଶଗଡ଼ ଆଦି ରାଜ୍ୟରେ ନିଜର ରାଜନୈତିକ ଓ ସାଂଗଠନିକ ଦକ୍ଷତାର ପରିଚୟ ଦେଇଛନ୍ତି। ଓଡ଼ିଶା ଓ ଓଡ଼ିଆମାନଙ୍କ ପାଇଁ ପ୍ରତିବଦ୍ଧତାର ସହ ଲଢ଼େଇ ରାଜ୍ୟର ସାଧାରଣ ଗରିବ, ଆଦିବାସୀ, ଦଳିତ, ମହିଳା ତଥା ଯୁବ ଶକ୍ତିର ହୃଦୟର ନିକଟତର ହୋଇଛନ୍ତି। ରାଜ୍ୟର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲୁଥିବା 18 ବର୍ଷର ସ୍ଥାଣୁ, ଅପାରଗ ଓ ଦୁର୍ନୀତିଗ୍ରସ୍ତ ସରକାର କବଳରୁ ଓଡ଼ିଶାକୁ ମୁକ୍ତି ଦେବା ପାଇଁ ଓଡ଼ିଶାବାସୀଙ୍କ ମନ ଓ ହୃଦୟର ବିକଳ୍ପକୁ ଓଡ଼ିଶା ମାଟିରେ ହାର୍ଦ୍ଦିକ ସ୍ୱାଗତ। ମାର୍ଚ୍ଚ 16, 2018ରେ ଦ୍ୱିତୀୟ ଥର ରାଜ୍ୟସଭାକୁ ନିର୍ବାଚିତ ହୋଇ ପ୍ରଥମ ଥର ଓଡ଼ିଶାକୁ ଆଗମନ ଅବସରରେ ଶ୍ରୀ ପ୍ରଧାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଇବା ପାଇଁ ଭୁବନେଶ୍ୱରର ପୁରୁଣା ବିମାନ ବନ୍ଦରରେ ଦିନ 11ଟା ସମୟରେ ଆସନ୍ତୁ ସମସ୍ତେ ଏକତ୍ରିତ ହେବା।